ଏଇଟା ନାଚୁନା ନାଚୁନା।
ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ। ଓ ଆଜି କ'ଣ ନା ଆମର ଶ୍ରୀ ଶ୍ରୀ ସିଦ୍ଧବଟ ମହାପୁରୁଷଙ୍କ ପାଖରେ ବସିଥିଲା ଆମର ସପ୍ତାହ। ଆଜି ହେଉଛି ଆମର ସପ୍ତମ ଦିନ ବା ଲାଷ୍ଟ ଦିନ। ଓ ଆଜି ଆମର ଅଛି ହରିହାଟ। ହରିହାଟର ଆୟୋଜନ ହେଇଛି। ପ୍ରାୟ 64 ବ୍ରାହ୍ମଣ ବସିକିନି ମାନେ ବହି ପଢ଼ାପଢ଼ି କରିବେ। ଆପଣମାନେ ଯଦି ହରିହାଟ ବିଷୟରେ କ'ଣ ଜାଣିନାହାନ୍ତି, ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ହରିହାଟରେ ହୁଏ ଏ ଟୁ ଜେଡ଼୍ ସବୁ କିଛି ଜାଣିପାରିବେ। ଓ ପ୍ରାୟ ଆମର 500ରୁ 1000 ଲୋକଙ୍କ ପାଇଁ ଖାଇବା ପିଇବାର ଆୟୋଜନ ହେଇଛି। ଏବେ ଆମର ଟାଇମ୍ ହେଇଗଲା କେତେ ନା 6ଟା ହେଇଗଲା। ମୁଁ ଏବେ ଘରେ ଅଛି, ଅଲରେଡ଼ି ସେଠି ଆୟୋଜନ ହେଉଛି। ଚାଲନ୍ତୁ ଡାଇରେକ୍ଟ ବଟକୁ ଯିବା, କ'ଣ ସବୁ କେମିତି କ'ଣ ଆୟୋଜନ ହେଇଛି ଦେଖିବା। ଚାଲନ୍ତୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଟୁ ଜେଡ଼୍ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଡାଇରେକ୍ଟ ଯାଇ ବଟରେ ପହଞ୍ଚିବା।
ଦେଖିପାରୁଥିବେ, ଏଇଭଳିଆ ସବୁ ଆମର ଅଲରେଡ଼ି ଆୟୋଜନ ହେଇଯାଇଛି। ଏଠି ବସିବା ଲାଗି ପୁରା ଏଠି ଆମର ବ୍ରାହ୍ମଣ ବସିବା ଲାଗି ଚେୟାର ଫେୟାର ପଡ଼ିଯାଇଛି। ଚାଲନ୍ତୁ ଯିବା ଜିନିଷ ପତ୍ର ଆଣିବା ଲାଗି, ତାପରେ ଦେଖେଇବା ଆଉ କ'ଣ ସବୁ ଚାଲିଛି। ଆଉ ଦେଖିପାରୁଥିବେ, ଆମେ ଏବେ ସେଠି ଆମର ବଟରେ କିଛି କାମ ସରେଇ ଚିକନ ମୁଁ ଏବେ ଚାଲିଛୁ ଆମର ପୁଡ଼ିଆ ପାଇଁ। ଚାଲନ୍ତୁ ପୁଡ଼ିଆ ଆଣି ଆମ ନନା ସବୁ ଆସିବେ, ତାପରେ କ'ଣ ସବୁ ହେଉଛି ଆପଣମାନେ ଏ ଟୁ ଜେଡ଼୍ ଦେଖିପାରିବେ। ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ହେଉଛି ଦେଖିପାରିବେ। ଆଉ
ଏବାଟେ ଆମର ଏଠି ହେଇଗଲା ଟୋଟାଲି 70ଟା ପ୍ୟାକେଟ୍। ଏଠି ଆମର ଦେଖନ୍ତୁ 1200 ଟଙ୍କା ଟୋଟାଲି। ଚାଲନ୍ତୁ ପାର୍ସଲ ନେଇକି ଡାଇରେକ୍ଟ ଯିବା। ଆଉ
ଦେଖିପାରୁଥିବେ, ଏଇଭଳିଆ ଆମର ବଟର ଭ୍ୟୁ। ଦେଖିପାରୁଥିବେ, ଏଠି ହରିହାଟ ପାଇଁ ଏପଟେ ସବୁ ଲାଇଟ୍ ଫାଇଟ୍ ଅଲରେଡ଼ି ଲାଗିଯାଇଛି। ଓ ସେଠି ଆମର ଚେୟାର ଫେୟାର ପଡ଼ି ଦେଖି ପୁରା ହେଇଯାଇଛି। ଏଠି ନନା ଆସିଲେ ବସା ବସି କରିବେ ଆଉ ତାପରେ ଟିଫିନ୍ ଫିଫିନ୍ ଆମେ ନେଇକି ନେବି, ଟିଫିନ୍ ଫିଫିନ୍ ଦିଆହବ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଦେଖିପାରୁଥିବେ, କୀର୍ତ୍ତନ ଆମର ଆରମ୍ଭ ହେଇଗଲା। ଓ ତାପରେ ଏବେ ବହି ପୂଜା ହବ, ବହି ବୁଲିବ। ରେଡି। ମୁଁ ପଇତା କରିନି ବା, ଆଉ ମୋ ପଇତା କ'ଣ ହେଇଥାଉ, ମାରା ଫାରା ହେଇଥାଉ। ଦେଖିପାରୁଥିବେ, ଆମର ଏଠି ବହି ବୁଲୁଛି, ତାପରେ ଏଠି ବହି ପୂଜା ହବ, ତାପରେ ବହି ପଢ଼ା ଷ୍ଟାର୍ଟ ହବ। रुको जरा, सबर करो।
ଆମେ ଭ୍ଲଗ ଛାଡ଼, ଟିକେ ବନ୍ଦ କରିଦେବୁ।
ର।
ତୋର ଏଇ ସବୁ କାମ ସବୁ ଟାଇମ୍ ଯାଉଛି ଖାଲି। ଏଇ ଏଥିରୁ ଖଣ୍ଡେ ବଡ଼ ଅଦା ଦରକାର।
ହଁ। ଦେଖିପାରୁଥିବେ, ଆମର ବହି ବୁଲୁଛି। ସାତ ଘେରା ବୁଲି ସାରିଲା ପରେ, ସାତ ଘେରା ବହି ବୁଲି ସାରିଲା ପରେ ତାପରେ ସେଠି ବହି ଆମର ପୂଜା ହବ। ତାପରେ ଆମର ସବୁ ନନା ଆସିଛନ୍ତି, ଆମର ଯେତିକି ନନା ଆସିଛନ୍ତି, ତାପରେ ଆମର ବହି ପଢ଼ା ଷ୍ଟାର୍ଟ ହବ।
ନୂଆ ହେଇଛି ବହିରା, କଣ ନୂଆ ହେଇଛି?
କୋଉଟା ନା ପୁରୁଣା ବହି?
ଏଇଠି ଫୋମରେ ପଇଛି।
କମ୍ ନା, ତା ଡିଜାଇନଟା ସେୟା।
ଛୋଟ ଛୋଟ ଥିଲା।
ଏଠି ଦେଖିପାରୁଥିବେ, ଆମର ବହି ଏଠି ଥୁଆ ହେଇଛି ପୂଜା ହେବା ଲାଗି। ପୂଜା ହେଇସାରିଲା ପରେ ତାପରେ ଏଠି ଆମର ଏପଟେ ସବୁ ପଡ଼ିଯାଇଛି ଆସନ, ଏପଟେ ଲାଇନ୍ ହେଇକିରି ତାପରେ ଆମର ଏଠି ବସିବେ।
ଦେଖିପାରୁଥିବେ, ଏଇଭଳିଆ ସବୁ ଆମର
ପ୍ରାୟ 64 ବ୍ରାହ୍ମଣ ବସିସାରିଲେଣି ଟୋଟାଲି ବଟ ମହାପୁରୁଷଙ୍କ ଚାରିପଟ। ଏଗୁଡ଼ା ସବୁ ଦୀପ ସବୁ ଲାଗିଯାଇଛି। ତାପରେ ବହି ପୂଜା ସରିଲା, ବହି ତାପରେ ଦିଆହେବ। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଏଭଳିଆ ବହି ଆମର କୀର୍ତ୍ତନ ପଛରେ ବୁଲୁଛି, ଦେଖିଥିବ, ଦେଖିପାରୁଥିବେ। ପୂଜା ସରିଲା ପରେ ବହି ବୁଲିବ ଓ ତାପରେ ସମସ୍ତଙ୍କୁ ଗୋଟେ ଗୋଟେ ବହି ଦିଆହେବ, ବହି ପଢ଼ିବେ। ଆଉ ଚାଲନ୍ତୁ, ଏବେ ବହି ଦିଆହବ, ଦେଖିବା ଗୋଟେ ଗୋଟେ। ଏଇଟା ନାଚୁନା, ନାଚୁନା। ନନା ଗୋଟେ ଗୋଟେ ବହି ଦେଲେ। ଏଭଳିଆ ଟୋଟାଲି 68ଟା, 64ଟା ବହି ଟୋଟାଲି ଦିଆହବ। ସେ ସବୁ ପୂଜା ସରିଲା ବହି ଗୋଟେ ଗୋଟେ ଦିଆହବ, ଦେଖିପାରୁଥିବେ।